ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ 5000 ଟଙ୍କା ଲେଖା ପାଇଥିଲେ, ତ ସେମାନଙ୍କୁ ଆଉ ଥରେ ମିଳିବାକୁ ଯାଉଛି 5000 ଟଙ୍କା। ଦେଖନ୍ତୁ, ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ଅଛନ୍ତି, ଯାହାକି କେନ୍ଦ୍ର ସରକାର ଆପଣମାନଙ୍କୁ ଦେବାକୁ ଯାଉଛନ୍ତି 5000 ଟଙ୍କା। ଦେଖନ୍ତୁ, ଏଠି ଆପଣଙ୍କ ପାଇଁ ପ୍ରଶ୍ନ ଉଠିଛି, କେଉଁ ଚାଷୀମାନଙ୍କୁ ଆଗେ ମିଳିବ, ଯାହାକି ରବି ଫସଲକୁ ନଜର ରଖିକି ସରକାର ଦେଉଛନ୍ତି, ଯାହାକୁ ଏକ ଫାଇନାଲ୍ ଡେଟ୍ ଆସିଛି, ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମ ସହିତ ଆପଣଙ୍କ ତଥ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ରବି ଫସଲ ପାଖେଇ ଆସିଲେଣି, ତ ଆପଣମାନେ କିଷାନ ଭାଇ ଯଦି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମ ସହିତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ 51 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିଥିଲା। ସେଥିରୁ ବାଦ ପଡ଼ିଥିଲେ 25 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିନଥିଲା, ଯାହାଫଳରେ କି ଆପଣମାନଙ୍କୁ ମିଳିବାକୁ ଯାଉଛି ଏଇଥରକ। ଯେଉଁମାନେ ନ୍ୟୁ ଆବେଦନ କରିଥିଲେ, ତ ସେମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଯାହାକି ନଭେମ୍ବର 15 ତାରିଖରେ ମିଳିବ ବୋଲିକି ଘୋଷଣା ଆସିଛି। ଯାହାକି ଦେଖନ୍ତୁ, ଏଠି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ବି ମିଳିବ। ତ ସବୁଠୁ ବଡ଼ ଖବର ଯେ ଆପଣମାନଙ୍କୁ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କୁ ବି ମିଳିବାକୁ ଯାଉଛି। ଏଇ ମାସ 30 ତାରିଖରେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣଙ୍କୁ ଏବେ ନ୍ୟୁ ଅପଡ଼େଟ୍ ଆସିଛି। ଆପଣମାନେ ଚାହିଁଲେ କ୍ରୋମ ବ୍ରାଉଜର ଯାଇ ଆପଣମାନେ କାଳିଆଯୋଜନା.ଇନ୍ ମାରି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲେ ଆପଣଙ୍କ ନ୍ୟୁ ଅପଡ଼େଟ୍ ଆସିଛି। ଆପଣମାନେ ଚାହିଁଲେ ସେଠି ଆପଣଙ୍କର ଫୁଲ୍ ଇନଫର୍ମେସନ୍ ସହିତ ଆପଣମାନେ ଜାଣିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, କାଳିଆ ଯୋଜନା ଯେଉଁ ଚାଷୀମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଛି, ସେଇ ଚାଷୀମାନଙ୍କୁ ପରେ ଦିଆଯିବ, ଯାହାଫଳରେ କି ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ଯେଉଁମାନେ ନ୍ୟୁ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ତ ଭେରିଫିକେସନ୍ ହୋଇସାରିଛି, ଯାହାଫଳରେ କି ନ୍ୟୁ ଅପଡ଼େଟ୍ ଆସିସାରିଛି। ଆପଣମାନେ ୱେବସାଇଟ୍ ମାଧ୍ୟମରେ ଶୋ ଓପନ୍ କଲେ ଶୋ ଆପଣମାନେ ପାଇପାରିବେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ସେଇ ଚାଷୀମାନଙ୍କୁ ଦିଆଯିବ ଯେଉଁ ଚାଷୀମାନଙ୍କୁ ଲିଷ୍ଟରେ ନାମ ଥିବ, ଯାହାକି ନ୍ୟୁ ଆବେଦନ କରିଥିଲେ। ତ ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ଦେଖନ୍ତୁ, ସେମାନଙ୍କୁ ହିଁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଯିବ 5000 ଟଙ୍କା। ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ନାହିଁ। ତ ଯେଉଁମାନେ ଟୋଟାଲ ପାଇନାହାନ୍ତି, ସେମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିବ, ଯାହାକି 5000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି, ଯାହାକି ତାର ଏକ ଫାଇନାଲ୍ ଡେଟ୍ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ଗ୍ରାମୀଣ ବ୍ୟାଙ୍କରେ ଯାଇ ଆପଣମାନେ ଏଇସବୁର ଫାଇଦା ଉଠାଇ ପାରିବେ। ଯଦି ଆପଣମାନେ ଅନଲାଇନରେ କରିବାକୁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ବି ଅନଲାଇନରେ ବି ଆପଣମାନେ ଆବେଦନ କରିପାରିବେ। www.pmcom.in ମାରି ଆପଣମାନେ ସର୍ଚ୍ଚ କରି ସେଠି ବି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ବହୁତ ସାରା ମୁଁ ଭିଡ଼ିଓ ବି ଆପଣଙ୍କୁ ଅପଲୋଡ଼ କରିଛି, ଆପଣମାନେ ଚାହିଁ ସେଠି ବି ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ନ୍ୟୁ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ।